ଫେରାଇଲେ ସାମନ୍ଥା। ଫିଲ୍ମ କରିବା ପାଇଁ ଯାହାଠୁ ଯେଉଁ ଟଙ୍କା ନେଇଥିଲେ ଦେଇଦେଲେ। ଆଉ ଫିଲ୍ମ କରିବେନି ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ସେଥିପାଇଁ ଗଣି ଗଣି ୧୨ କୋଟି ଟଙ୍କା ଫେରାଇଦେଲେ ଅଭିନେତ୍ରୀ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଲୁଗୁ ଏବଂ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ଅଭିନେତ୍ରୀ ହେଉଛନ୍ତି ସାମନ୍ଥା। ସାମନ୍ଥା ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ଖୁବ୍ ଭଲ, ଯାହାଦ୍ୱାରା ସେ ସମସ୍ତଙ୍କ ହୃଦୟରେ ରାଜ କରନ୍ତି। ହେଲେ ଏବେ ସାମନ୍ଥାଙ୍କ ଜୀବନରେ ଖେଳିଯାଇଛି ଦୁଃଖ। ଆଉ ଫିଲ୍ମ କରିବେନି ସାମନ୍ଥା। କାହିଁକି କରିବେନି ବୋଲି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ପ୍ରକୃତରେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଗତି କରୁଛନ୍ତି ସାମନ୍ଥା, ଯାହାର ପ୍ରଭାବ ତାଙ୍କ ବୃତ୍ତିଗତ କାମ ଉପରେ ମଧ୍ୟ ପଡୁଛି। ତାଙ୍କ କ୍ୟାରିୟର ମଧ୍ୟ ଦିନକୁ ଦିନ ତଳକୁ ତଳକୁ ଖସୁଛି। ମାୟୋସିଟିସ୍ ନାମକ ଏକ ଅଟୋଇମ୍ୟୁନ୍ ରୋଗରେ ପୀଡ଼ିତ ସାମନ୍ଥା। ଏହି ରୋଗ ମାଂସପେଶୀକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ଦୁର୍ବଳତା ଏବଂ ଯନ୍ତ୍ରଣା ହୋଇଥାଏ। ଏହି ରୋଗରେ ଅନେକ ଦିନ ଧରି ସେ ପୀଡ଼ିତ ଅଛନ୍ତି। ସେଥିପାଇଁ ସେ ଚିକିତ୍ସିତ ହେଉଛନ୍ତି। ଏନେଇ ଅଭିନେତ୍ରୀ ନିଜେ ତାଙ୍କ ସୋସିଆଲ ମିଡିଆରେ ପ୍ରଶଂସକଙ୍କୁ ଜଣାଇଛନ୍ତି। ସେ ବାହାରେ ରହୁଛନ୍ତି ଏବଂ ନିଜକୁ ସମୟ ଦେଉଛନ୍ତି। ଏହା ପୂର୍ବରୁ ସାମନ୍ଥା ତିନୋଟି ଫିଲ୍ମ ପାଇଁ ସାଇନ୍ କରିଥିଲେ। ଭଲ ଭଲ ଡିରେକ୍ଟର ଏବଂ ଭଲ ପ୍ରୋଜେକ୍ଟ ମଧ୍ୟ ମିଳିଥିଲା। ହେଲେ ବର୍ତ୍ତମାନ ସାମନ୍ଥା ଏହା ଆଉ କରିପାରିବେ ନାହିଁ, କାରଣ ତାଙ୍କ ସ୍ୱାସ୍ଥ୍ୟ ଭଲ ହେବା ପାଇଁ ସେ ଟ୍ରିଟମେଣ୍ଟ ହେଉଛନ୍ତି। ସାମନ୍ଥାଙ୍କ ଏଭଳି ନିଷ୍ପତ୍ତି ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇଛି। ଶେଷରେ ସେ ୧୨ କୋଟି ଟଙ୍କା ରିଟର୍ଣ୍ଣ ଦେଇଦେଇଛନ୍ତି। ସାମନ୍ଥା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ତାଙ୍କ ପ୍ରଶଂସକ ଏବଂ ସହକର୍ମୀଙ୍କଠାରୁ ବିପୁଳ ସମର୍ଥନ ପାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ପାଇଁ ତାଙ୍କ ନିଷ୍ପତ୍ତିକୁ ଅନେକ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସାମନ୍ଥାଙ୍କ ଧ୍ୟାନ ତାଙ୍କ ସ୍ୱାସ୍ଥ୍ୟ ଉପରେ ଥିବାବେଳେ ସେ ସୁସ୍ଥ ହେବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଆଶାବାଦୀ ଅଛନ୍ତି। ସେ ତାଙ୍କ ଭବିଷ୍ୟତ ପ୍ରୋଜେକ୍ଟ ପାଇଁ ଭଲ କାମ କରିବେ। ସାମନ୍ଥା ଶୀଘ୍ର ଭଲ ହୋଇ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ବୋଲି ସମସ୍ତେ କାମନା କରୁଛନ୍ତି। ଗତ କିଛିଦିନ ତଳେ ସାମନ୍ଥା ନିଜ ଫଟୋ ସେୟାର କରିଥିଲେ। ସେଥିରେ ତାଙ୍କ ହାତରେ ଡ୍ରିପ୍ ଲାଗିଥିବା ଏବଂ ପାଖରେ ଏକ ବୋତଲ ଥିବା ଦେଖାଯାଇଛି। ଫଟୋ ସେୟାର କରି ସେ ଲେଖିଛନ୍ତି, "ଆପଣଙ୍କ ଭଲ ପାଇବା ହିଁ ମୋର ଶକ୍ତି। କିଛି ମାସ ପୂର୍ବେ ମୋତେ ଏକ ରୋଗ ହୋଇଛି। ଭାବୁଥିଲି ଶୀଘ୍ର ଠିକ୍ ହୋଇଯିବି ବୋଲି, ହେଲେ ସମୟ ଲାଗୁଛି। ସବୁବେଳେ ନିଜକୁ ଶକ୍ତ ଦେଖାଇ ପାରିବି ନାହିଁ। ଡାକ୍ତରମାନେ କହୁଛନ୍ତି ଶୀଘ୍ର ଠିକ୍ ହୋଇଯିବି, ହେଲେ ପ୍ରତିଦିନ ମୁଁ ଠିକ୍ ହେବାର ଆଉ ଗୋଟିଏ ଗୋଟିଏ ଦିନ ପାଖକୁ ଯାଉଛି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଏ ସମୟ ବିତିଯିବ" ବୋଲି ସେ କହିଛନ୍ତି। ଏହାପରେ ଫ୍ୟାନ୍ସଙ୍କ ମଧ୍ୟରେ ଏହାକୁ ନେଇ ଚିନ୍ତା ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।